ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ଲାଲୁ ପ୍ରସାଦ ଧଳ, ରାଜ୍ୟ ସଂଘର କର୍ମକର୍ତ୍ତା।
କ'ଣ କହିବେ, ଆଜି ଆପଣଙ୍କ ଧାରଣା କେତେ ଦିନରେ ପହଞ୍ଚିଲା?
ଧାରଣା ଆଜି ସାର୍ ଆମର 7 ଦିନରେ ପହଞ୍ଚିଛି। ଯେମିତିକି ଆପଣ ଜାଣିଥିବେ, ବିଗତ କିଛି ମାସ ତଳେ ଆମର 286 ଦିନ ଆମେ ଷ୍ଟ୍ରାଇକ୍ କରିଥିଲୁ। ତାପରେ ଆମର ସମସ୍ତ ଗଣଶିକ୍ଷା ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ମ୍ୟାଡ଼ାମ୍ ହୁଅନ୍ତୁ ଏବଂ ଯେମିତି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଦାବି ପ୍ରଦାନ କରିକି ଆସିଛୁ। ତଥାପି ଏପର୍ଯ୍ୟନ୍ତ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଲା ପରେ ବି ଏପର୍ଯ୍ୟନ୍ତ ଆମକୁ ଖଣ୍ଡିଏ ଚିଠି ଖଣ୍ଡେ ପ୍ରଦାନ କରିପାରିନାହାନ୍ତି, ଯେଉଁଟା ବଡ଼ ଦୁଃଖର ବିଷୟ। ତେଣୁ ଆଜିକା ଧାରଣା 7 ଦିନରେ ପହଞ୍ଚିଛି ଏବଂ ଆମେ ଚେଷ୍ଟା କରୁଛୁ କି ଆମର ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଯଥାଶୀଘ୍ର ଯେଉଁ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ଏକ ବାଧ୍ୟତାମୂଳକ ବିଷୟବସ୍ତୁ ରଖାଯାଉ ଏବଂ କମ୍ପ୍ୟୁଟର ଶିକ୍ଷକକୁ ନିୟୋଜିତ କରାଯାଉ। ଯେମିତିକି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଅନୁଗୁଳର ଛେଣ୍ଡିପଦାଠାରେ ଆମର କିଛି ସାର୍ ଓ ମ୍ୟାଡ଼ାମ୍ ମାନେ ଦେଖା ହେଇଛନ୍ତି, ମାନ୍ୟବର 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଦେଖା ହେଇଛନ୍ତି ଏବଂ ପାଣ୍ଡିଆନ ସାର୍ ବି ବିଗତ ଦିନ କିଛି ଦିନ ଭିତରେ 5ଟା 6ଟା ଜିଲ୍ଲାରେ ଭିଜିଟ୍ କରିକି ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି 4000 ପିଲାମାନଙ୍କୁ ରଖିବା ପାଇଁ। ତ ତାଙ୍କରି କଥା ଉପରେ ଆମେ ବହୁତ ବିଶ୍ୱାସ ରଖୁଛୁ ଏବଂ ସବୁଠୁ ବଡ଼ ବିଶ୍ୱାସ ରଖିଛୁ ଆମେ ଆମର ମାନ୍ୟବର ଯିଏକି ଅଛନ୍ତି ରାଜ୍ୟ ସଂଘର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ, ଯିଏକି ଆମର ଏଇ ଦଦାର ନାଁକୁ ମାନେ ଗୋଟେ ଭରସା ଦେଇକି ଆମମାନଙ୍କୁ ରଖିଛନ୍ତି। ଦେଖନ୍ତୁ, ଆସନ୍ତା 13 ତାରିଖ ପାଇଁ ଆମେ ଓଡ଼ିଶା ପୁରା ରାଜ୍ୟ ସଂଘ ତରଫରୁ ଆମେ ବିଶାଳ ରାଲି ସମାବେଶ କରିଛୁ ଏବଂ ସେଇଟା ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। ଯେହେତୁ ଆମମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି କି ତୁମମାନଙ୍କର କାମ ହେଇଛି ଏବଂ ଯଥାଶୀଘ୍ର ତୁମମାନଙ୍କର ଅର୍ଡ଼ର ବାହାରିବ, ତାକୁ ଆମେ ଆଶା ରଖିକି ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। ଏବଂ ପାଖାପାଖି 1500ରୁ 2000 ଆମେ ଏକ୍ସପେକ୍ଟେସନ୍ ରଖିଛୁ, କିନ୍ତୁ ଆମେ ଯଥାଶୀଘ୍ର ଚେଷ୍ଟା କରିବୁ କି ଯେମିତିକି ବହୁତ ଭାବେ ଆମର ସାର୍ ଓ ମ୍ୟାଡ଼ାମ୍ ମାନେ ଆସିବେ ଏବଂ ଆମର ଏଇ ଯେଉଁ 13 ତାରିଖ ରାଲିରେ ଆମକୁ ସହଯୋଗ କରିବେ।
ପିଲା ହେବେ ଆପଣଙ୍କର?
ସବିତା ରାଉତ।
କ'ଣ କହିବେ, ଆପଣଙ୍କର ଧାରଣା ଆଜି 7 ଦିନରେ ପହଞ୍ଚିଲାଣି, କ'ଣ ଚାଲିଛି?
ଆମେମାନେ ଦୀର୍ଘ 14 ମସିହାରୁ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ICT ବିଦ୍ୟାଳୟ ଅଣ୍ଡରରେ 5 ବର୍ଷ ସେକେଣ୍ଡାରୀ ହାଇସ୍କୁଲରେ ଆମେ ଜଏନ୍ କରିଥିଲୁ। ତାପରେ ଆମକୁ 2019 ମସିହାରେ ଆମକୁ ଛଟେଇ କରାଗଲା। ଛଟେଇ କରାଗଲା ପରଠୁ ଆମେମାନେ 4000 ପିଲା ଧାରଣାରେ ବସି ଆସିଛୁ। ଆମମାନଙ୍କୁ ଆମ ସ୍କୁଲ ଫେରାଇ ଦିଅନ୍ତୁ ବା ଆମ ଜବ୍ ଫେରାଇ ଦିଅନ୍ତୁ।
କ'ଣ କହିବେ, 13 ତାରିଖ, ଆସନ୍ତା 13ରେ ଆପଣଙ୍କ ଧାରଣା ରାଲିରେ ସମ୍ମୁଖୀନ ହେଉଛି, କ'ଣ କହିବେ?
ଆମେ 4000 ପିଲା ବିଶାଳ ରାଲି ଆସନ୍ତା ଜୁଲାଇ 13 ତାରିଖ ଦିନ କରିବା ପାଇଁ ଯାଉଛୁ। ମାନ୍ୟବର ମାନେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି, ଆଗକୁ ବୋଧେ ଦେବା ପାଇଁ ଯାଉଛନ୍ତି। କିନ୍ତୁ ଆମେ ମହିଳାମାନେ ବି ଆଜି ରାଜରାସ୍ତାରେ ଅଛୁ। ଆଉ ନବୀନ ପଟ୍ଟନାୟକକୁ, ମାନ୍ୟବର ନବୀନ ପଟ୍ଟନାୟକକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମ 4000 ପରିବାରଙ୍କୁ କେମିତି ଦୁଃଖ ଦୁର୍ଦ୍ଦଶାରେ ଅଛୁ ତାକୁ ଦୂର କରିବେ।
ମୋ ନାଁ ହେଉଛି ସତ୍ୟବ୍ରତ ବେହେରା ଆଉ କେଉଁଝର ଡିଷ୍ଟ୍ରିକ୍ଟର ଜଣେ ଲିଡ଼ର ହିସାବରେ ମୁଁ ଅଛି। ତେଣୁ ଆମର ପ୍ରଥମ କଥା ହେଉଛି ସାର୍, ଯେଉଁ ଆମର 4000 ଟିଚର୍ ଯେଉଁ ଆମର ରିଟେନ୍ସ ହେଇଥିଲେ, 2014ରୁ 19 ପର୍ଯ୍ୟନ୍ତ କାମ କରିଥିଲେ, ତାଙ୍କୁ ବର୍ତ୍ତମାନ ପାଇଁ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ଆଉ 4-5 ବର୍ଷ ହେଲାଣି ଆମେ ବହୁତ ବସିଲୁଣୁ। ଏବେ ବର୍ତ୍ତମାନ 5T technology ହେଇଛି। ବର୍ତ୍ତମାନ ପାଇଁ 5T technology ready ହେଇଛି, ଭିତ୍ତିଭୂମି ହେଇଯାଇଛି, ବଟ୍ କିନ୍ତୁ ଗୋଟେ ଜଣେ ଟିଚର୍ର ଅଭାବ ଅଛି, ଯେମିତି IT teacher. ଆଜିକା ଦୁନିଆରେ ଗୋଟେ ଡିଜିଟାଲ୍ ଯୁଗରେ ବର୍ତ୍ତମାନ ପାଇଁ ଗୋଟେ ପିଲା ଯେମିତି ଆଗରୁ ପ୍ରଥମରୁ ମାନେ ଚକ୍ ଖଡ଼ିରେ ଲେଖୁଥିଲା, ଏବେ ନିହାତି ସେ ଡିଜିଟାଲ୍ ମାଧ୍ୟମରେ ସେ ଚାହୁଁଛି ପାଠ ପଢ଼ିବା ପାଇଁ। କିନ୍ତୁ ପିଲାମାନଙ୍କର, ବହୁତ ପିଲାମାନଙ୍କର ଇଚ୍ଛା ଆଗ୍ରହ ଅଛି ଯେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ସ୍କୁଲରେ ଡିଜିଟାଲି, କିନ୍ତୁ ଗୋଟେ ଟିଚର୍ ଅଭାବରୁ ସେଥିପାଇଁ ଗୋଟିଏ ଦୁଃଖ ପ୍ରକାଶ ପିଲାମାନେ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ମାନ୍ୟବର 5T ସଚିବ ଏବଂ ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀଙ୍କୁ ଶୀଘ୍ର ଟିକେ ଆମକୁ ଟିକେ ଥଇଥାନର ବ୍ୟବସ୍ଥା କରନ୍ତୁ। ଆଉ ଆମର ତ ରାଲି ହେବାକୁ ଯାଉଛି 13 ତାରିଖ ଦିନ, ଶାନ୍ତିପୂର୍ଣ୍ଣ ଭାବରେ ହେବ ରାଲି, ଏତିକି କହୁଛି। ଆଉ 5T ଟେକ୍ନୋଲୋଜିଟା ଟିକେ ଫାଷ୍ଟ ଟିକେ ଫଣ୍ଡାମେଣ୍ଟାଲି ଓଡ଼ିଶାରେ ଗୋଟେ ନିହାତି ବେସ୍ ରହିବା ଦରକାର।
ମୁଁ ସନ୍ଧ୍ୟାରାଣୀ ବାରିକ। ମୁଁ 2014 ମସିହା ଠାରୁ 2019 ମସିହା ପର୍ଯ୍ୟନ୍ତ ଆମେ ICT school coordinator ଅଣ୍ଡରରେ କାମ କରି ଆସିଥିଲୁ ଏବଂ 2019 ମସିହା ପରେ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଜବ୍ର ଆମକୁ ସ୍ଥାୟିତ୍ୱ ମିଳିନାହିଁ କିମ୍ବା ଆମେ ଜବ୍କୁ ପୁଣି ପୁନଶ୍ଚ ଫେରି ପାରିନାହୁଁ।
ତେଣୁ ସରକାରଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି କି ଆମର ଏଇ ଜବ୍ଟିକୁ ଆମକୁ ଫେରାଇ ଦିଅନ୍ତୁ, ଯାହାଫଳରେ କି 4000 କମ୍ପ୍ୟୁଟର ଶିକ୍ଷକ ନୁହନ୍ତି, 4000 ପରିବାର, ଓଡ଼ିଶାର 4000 ପରିବାର ଭରଣ ପୋଷଣ ହେବା ସହିତ ସେମାନଙ୍କ ମୁହଁରେ ହସ ଫୁଟିବ। ଏବଂ ଆଜି ଆସନ୍ତା ଜୁଲାଇ 13 ତାରିଖରେ ଆମର ହେବାକୁ ଥିବା ଲୋୟର ପିଏମ୍ଜିରେ ବିଶାଳ ରାଲିରେ ଆମେମାନେ ମଧ୍ୟ ବାହାରୁଛୁ। ଏଥିରେ ମହିଳାମାନେ ମଧ୍ୟ ଅଧିକ ସଂଖ୍ୟକ ଭାବରେ ଅଛନ୍ତି। କିନ୍ତୁ ଏପଟେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଧିକ ସମ୍ମାନ, ଅଧିକ ସୁବିଧା ସୁଯୋଗ ଦେଉଥିବା ବେଳେ ଆମେ ଆସନ୍ତା 13 ତାରିଖରେ ଯେଉଁ ରାଜରାସ୍ତାକୁ ଓହ୍ଲାଇବୁ, ସେଟା ଆମକୁ କେମିତି ସେଇଟାକୁ ମୁଖ୍ୟମନ୍ତ୍ରୀ ମହୋଦୟ ତାହାକୁ ସମାଧାନ କରି ଆମକୁ ଆମର ଅଧିକାର ଫେରାଇଦେବେ ବୋଲି ମୁଁ ବିନମ୍ର ଅନୁରୋଧ କରିବା ସହିତ।